ଗୋଟେ ହିଁ ମିସ୍ କଲି ଅପରଚ୍ୟୁନିଟି, ସେଇଟା କୁହୁଡ଼ି ପାଇଁ ଆସିଥିଲା ରୋଲ୍ ପାଇଁ, ଆଣ୍ଡ ସେଇଟା ମୁଁ ମିସ୍ କରିଦେଲି। ସେଇଟା ଟିକେ ରିଗ୍ରେଟ୍ ହେଉଛି, ବଟ୍ ବହୁତ ଭଲ ଲାଗିଲା। ମନ୍ମୟ ବହୁତ ହି କୋଅପରେଟିଭ୍ ଆଣ୍ଡ ସେ ବହୁତ ହି funny actually, and sense of humour ବି ବଢ଼ିଆ। ତ ଖାଲି ଆମକୁ ହସାଉଥିଲେ ଏଣ୍ଟାୟାର ସୁଟ୍ ଛଡ଼ା, ମାନେ ବହୁତ ହି କୋଅପରେଟିଭ୍। ଏବେ ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜ ହେଇଗଲାଣି ମ୍ୟୁଜିକ୍ ଟେଷ୍ଟଟା, ତ ଏଇଟା ବହୁତ ସ୍ଲୋ ସଙ୍ଗଟା, ଭଲ ବି ଲାଗିବ ନିହାତି। ହଁ, ଏଇଟା ଟିକେ ଇନ୍ସପାୟାର ହେଇଛି ଆମର ସାଉଥରୁ। ମୁଁ ନାଁଟା କହିବି, ଆପଣ ଜାଣିଦେବେ ଦେଖିଲେ। ସୋ ପୁରା ଗୋଟେ ଝିଅର ଡିସ୍କ୍ରିପ୍ସନ୍, ପୁରା ବ୍ୟୁଟି ଉପରେ ପୁରା ଲେଖିଦେଇଛନ୍ତି ଏ ଗୀତଟା ପୁଷ୍ପକ ଭାଇ ଆଉ ସିଙ୍ଗର ଅବିନାଶ ସାର୍। ହାଏ, ମୋ ନାଁ ପାୟଲିଆ। ଅଲରେଡ଼ି ଇନଷ୍ଟାଗ୍ରାମରେ ସେଇଟା ଟିକେ ବେଶୀ ଫେମସ୍ ଅଛି ପାୟଲିଆ ନାଁରେ, ବଟ୍ ମୋର ଆକ୍ଚୁଆଲି ନାଁ ହେଉଛି ପାୟଲ ରାଉତରାୟ ଆଣ୍ଡ ଭୁବନେଶ୍ୱରରୁ ମୁଁ। ସୋ କିଛିଟା କପଲ୍ ମ୍ୟୁଜିକ୍ ଭିଡ଼ିଓସ୍ କରିଛି ଆଣ୍ଡ ମୁଭିଜ୍ ପାଇଁ ତ ବର୍ତ୍ତମାନ ପ୍ଲାନ୍ ନାହିଁ, ବଟ୍ ଆଗକୁ ଦେଖିବା।
ଆଗକୁ କିନ୍ତୁ ମୁଭି ଆଇଲା କାମ କରିବେ?
ମୁଭିଜ୍ ଆକ୍ଚୁଆଲି ମୁଁ ଅଲରେଡ଼ି ଜବ୍ କରୁଛି। ଦ ଥିଙ୍ଗ is that କି ସେଥିପାଇଁ ଟିକେ ଟାଇମ୍ ଦେଇହୁଏନି ଆଣ୍ଡ ଦେଖିବା, ଯଦି ଆଗକୁ ଭଲ ଷ୍ଟୋରି ମିଳିଲା କହିଲେ ଦେନ୍ ମୁଁ ନିହାତି ଟ୍ରାଏ କରିବି। ଗୋଟେ ହିଁ ମିସ୍ କଲି ଅପରଚ୍ୟୁନିଟି, ସେଇଟା କୁହୁଡ଼ି ପାଇଁ ଆସିଥିଲା ରୋଲ୍ ପାଇଁ, ଆଣ୍ଡ ସେଇଟା ମୁଁ ମିସ୍ କରିଦେଲି। ସେଇଟା ଟିକେ ରିଗ୍ରେଟ୍ ହେଉଛି, ବଟ୍ ଓକେ, ଜବ୍ ପାଇଁ କ'ଣ କରିପାରିବା।
ଅପ୍ସରାରେ ମନ୍ମୟଙ୍କ ସହ କାମ କରି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ମନ୍ମୟ ବହୁତ ହି କୋଅପରେଟିଭ୍ ଆଣ୍ଡ ସେ ବହୁତ ହି funny actually, and sense of humour ବି ବଢ଼ିଆ। ତ ଖାଲି ଆମକୁ ହସାଉଥିଲେ ଏଣ୍ଟାୟାର ସୁଟ୍ ଛଡ଼ା, ମାନେ ବହୁତ ହି କୋଅପରେଟିଭ୍।
ଆଉ ପାୟଲଙ୍କ ପାଇଁ ଅପ୍ସରା କିଏ?
ମୋ ପାଇଁ ଅପ୍ସରା ହେଲା ଐଶ୍ୱର୍ଯ୍ୟା ରାୟ। ସେ ମୋତେ ମାନେ ଅଲ୍ ଟାଇମ୍ ଫେଭରେଟ୍, because ମୋତେ ଲାଗେ କି ନ୍ୟାଚୁରାଲ୍ ବ୍ୟୁଟି ସେ, ସୋ ତାଙ୍କୁ ହିଁ କହିପାରିବି ଅପ୍ସରା।
ତ ସେଇଟା ଡ୍ୟାନ୍ସ ଅଧିକା ଭଲ କିଏ କରିପାରିଲେ, ମନ୍ମୟ ନା ଆପଣ ତାଙ୍କଠୁ ଅଧିକା ଭଲ ନାଚିଲେ?
ମୋର ଡ୍ୟାନ୍ସ ହିଁ ନାହିଁ ଆକ୍ଚୁଆଲି। ଯେହେତୁ ଅପ୍ସରା ତ ଅପ୍ସରା ଭଳିଆ ମୁଁ ଏମିତି ଇଧର ଉଧର ହେଲି, କିନ୍ତୁ ମନ୍ମୟର ପୁରା ଡ୍ୟାନ୍ସଟା ହେଇଥିଲା। So he is a very good dancer and actor as well, so
ତ ଅପ୍ସରା ଆଗରୁ ମନ୍ମୟଙ୍କ ସହିତ କଥାବାର୍ତ୍ତା ଚାଲେ ନା ଖାଲି ଏଇ ଗୀତରୁ ଆପଣ ଚିହ୍ନିଲେ?
ନା, ଏଇ ଗୀତରୁ ହିଁ ଚିହ୍ନିଲୁ ଆମମାନେ, and he is a very good friend, and ତାଙ୍କର କର୍ମ ମୁଭି ଅଲରେଡ଼ି ଆସିଥିଲା। ସୋ ସେଇଠୁ ମୁଁ ତାଙ୍କ ସହିତ ମାନେ ଜାଣିଥିଲି କି ବହୁତ ଭଲ କାମ କରିଥିଲେ, ମ୍ୟୁଜିକ୍ ଭିଡ଼ିଓସ୍ ବି କରିଛନ୍ତି, ଅଲରେଡ଼ି ହିଟ୍ ଦେଇଛନ୍ତି। ବଟ୍ ଅଗେନ୍ ସେଠି ଇଣ୍ଟରାକ୍ଟିଭ୍ ମୁଁ ଟିକେ ହେଲି ଯେତେବେଳେ ସୁଟ୍ ଷ୍ଟାର୍ଟ ହେଲା।
ଆଗରୁ ମନ୍ମୟ ବି ଗୋଟେ ୟୁଟ୍ୟୁବର ଯେହେତୁ, ତ ଆପଣ ବି ଇନଷ୍ଟାଗ୍ରାମରେ ଏତେ ଫେମସ୍ ଅଛନ୍ତି, କିନ୍ତୁ ଆଗରୁ କେବେ ଭାବିନଥିଲେ କୋଲାବ୍ କରିବାକୁ? କେମିତି ଚାହିଁନଥିଲେ?
ସିଏ ଆକ୍ଚୁଆଲି ମୋର ଗୋଟେ ଲକ୍ଷେ ଟଙ୍କିଆ ହସ ଆସିଥିଲା ମ୍ୟୁଜିକ୍ ଭିଡ଼ିଓ, ତ ସେଥିରେ ସେ ଅଲରେଡ଼ି ସେ ଗୋଟେ ରିଲ୍ କରିଥିଲେ and I was like comment ଗୋଟେ କରିଥିଲି, ବଟ୍ ତାଙ୍କ ସହ ମୁଁ କେବେ ଇଣ୍ଟରାକ୍ଟ ତାପରଠୁ କେବେ କରିନି। ଆଣ୍ଡ ସିଏ ଗୋଟେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଯାଇଛି କି ସେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଇ ମାନେ ଅଫର୍ କରିଥିଲେ କାହା ଥ୍ରୁରୁ, ବଟ୍ ସେଇଟା ମୁଁ କାଳେ ନାଁ କହିଥିଲି, ବଟ୍ ସେମିତି କିଛି ବି ହେଇନି। ମୋ ପାଖକୁ ସେ ଆସିନଥିଲା। ସୋ ଆମେ ଏଇଟା ହିଁ ଫାଇନାଲି ଗୋଟେ ପ୍ରୋଜେକ୍ଟ କଲୁ।
ତ ଅପ୍ସରା ଗୀତକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି? କେତେ ଲୋକ ଭଲ ପାଇବା ଦେବେ?
ଦେବେ, because ଏବେ ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜ ହେଇଗଲାଣି ମ୍ୟୁଜିକ୍ ଟେଷ୍ଟଟା, ତ ଏଇଟା ବହୁତ ସ୍ଲୋ ସଙ୍ଗଟା, ଭଲ ବି ଲାଗିବ ନିହାତି। ତ ଆସିଲେ ଦେଖିପାରିବେ ଭିଡ଼ିଓଟା।
ତ ସେଟ୍ରେ ଏମିତି କିଛି ଅଛି ଯେ ମନ୍ମୟଙ୍କର ମାନେ ଇଣ୍ଟରାକ୍ସନ୍ ଆପଣଙ୍କୁ ଭଲ ଲାଗିଲାନି, ଗୋଟେ ଗୁଣ ଯେ ମନ୍ମୟଙ୍କର ଭଲ ଲାଗିଲାନି?
ମନ୍ମୟର ସେମିତି କିଛି ନାହିଁ, ସେ କୋଅପରେଟିଭ୍, ହଁ।
ବହୁତ କୋଅପରେଟିଭ୍।
ଓଲଟା ମୋତେ ତ ସେଇଠି ଯେହେତୁ ସେ ବାଲେଶ୍ୱରରୁ, ତ ମୋତେ ସେଇଠି କହିଲେ କି ଆମମାନଙ୍କୁ ସେଇଠି କରି ଦେଉଥିଲେ ମୁଢ଼ିର କ'ଣ ଆଳୁ ଚପ୍ ମୁଢ଼ି ମିଶିକି ଥିଲା, ସେ ଆମକୁ ଦେଉଥିଲେ, ଅଫର୍ କରିଥିଲେ, because ମୁଢ଼ି ବହୁତ ଫେମସ୍ ସେପଟେ, ମୁଢ଼ି ମାଂସ।
ତ ବହୁତ କମ୍ଫର୍ଟେବଲ୍ ଥିଲେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ?
ହଁ, he is very friendly and ମାନେ କୋଅପରେଟିଭ୍ ଥିଲେ। ତ ମାନେ ଯେହେତୁ ଆମକୁ ଟ୍ରେକିଂ କରିବାକୁ ଯାଉଥିଲା ଗୋଟେ ଗୋଟେ ଲୋକେସନ୍ ପାଇଁ 2 କିଲୋମିଟର୍ସ, 3 କିଲୋମିଟର୍ସ, ତ ଏଣ୍ଟାୟାର ଆମକୁ ପୁରା ଏଣ୍ଟରଟେନ୍ କରି କରି ଯାଉଥିଲେ, ମାନେ ମୋତେ ନୁହଁ, ପୁରା ହୋଲ୍ ଟିମ୍କୁ ପୁରା।
ଏଇ ଗୀତର ଗୋଟେ ଟାଇପ୍ର ମାନେ କେଉଁ ଟାଇପ୍ର ଗୀତ ନାହିଁ, ରୋମାଣ୍ଟିକ୍ ଗୀତ, ମାନେ ଯେମିତି ଅପ୍ସରା ନାଁଟା ହେଇଛି?
ହଁ, ଏଇଟା ଟିକେ ଇନ୍ସପାୟାର ହେଇଛି ଆମର ସାଉଥରୁ। ମୁଁ ନାଁଟା କହିବି, ଆପଣ ଜାଣିଦେବେ ଦେଖିଲେ। ସୋ ପୁରା ଗୋଟେ ଝିଅର ଡିସ୍କ୍ରିପ୍ସନ୍, ପୁରା ବ୍ୟୁଟି ଉପରେ ପୁରା ଲେଖିଦେଇଛନ୍ତି ଏ ଗୀତଟା ପୁଷ୍ପକ ଭାଇ ଆଉ ସିଙ୍ଗର ଅବିନାଶ ସାର୍ ବହୁତ ବଢ଼ିଆ ଗାଆନ୍ତି, ତ ସେ ଆମର ପୁରା ବଢ଼ିଆ ଭାବରେ ଡିସ୍କ୍ରିପ୍ସନ୍ ଦେଇଛନ୍ତି ଗୋଟେ ଝିଅକୁ।
ପୋଷ୍ଟର ଦେଖିଲେ ଲାଗୁଛି ଯେମିତି ଜୁନିୟର ଏନ୍ଟିଆର୍ଙ୍କର ଏବେ ଗୋଟେ ମୁଭି ଆସିଥିଲା।
ବାସ୍।
ସେଇଭଳିଆ।
ସେଗୁଡ଼ା କାଇଣ୍ଡ ଅଫ୍ ନିଆହେଇଛି, because ମାନେ ଆଇଡ଼ିଆଟା ସେଇଠୁ ହିଁ ନିଆହେଇଛି, ଯେଉଁଠି ପୁରା ଠିକ୍ କହିଲେ। ଆଣ୍ଡ କିନ୍ତୁ ଭିଜୁଆଲାଇଜେସନ୍ ମାନେ ପୁରା ମ୍ୟାଚ୍ ତ କରିବନି, ବଟ୍ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଓଡ଼ିଶାରେ, ସେଇଟା ଆପଣମାନେ ଦେଖିବାକୁ ପାଇବେ।
ତ ଗୋଟେ ଆଚ୍ଛା।
ଏଇ ଯୋଉ ସବୁ ମାନେ ଏବେ ତ ଏଇଟା ଡାଇରେକ୍ଟ କପି ହେଇନଥିବ ଗୀତର ଅଲଗା ସବୁ ସିନ୍, କିନ୍ତୁ ସେଇଥିରୁ ଇନ୍ସପାୟାର ନେଇକି ବନା ହେଇଛି।
ନା। ଇନ୍ସପାୟାର, ହଁ।
ଷ୍ଟେପ୍ ବି ସେଇଭଳିଆ ଇନ୍ସପାୟାର?
ନା, ଷ୍ଟେପ୍ ଅଲଗା ପୁରା, because ମାନେ ସେ ତ ଏତେ ଡ୍ୟାନ୍ସ କରିନଥିଲେ, ଯେହେତୁ ପୁରା ବାହୁବଲି ହେଲା କି NTR ହେଲା, ସେମାନେ ଟିକେ ଅଲଗା ଷ୍ଟେପ୍ ଥିଲା, ବଟ୍ ଏଥିରେ ଟିକେ ହିରୋକୁ ବେଶୀ ନଚା ହେଇଛି, ତ ସେଇଟା ଟିକେ ଡିଫରେଣ୍ଟ।
ତ ଏଇ ଗୀତଟା ବି NTRଙ୍କର ଯେଉଁ ଗୀତ ଆସିଥିଲା ମଝିରେ, ଫିଲ୍ମ ଆସିଥିଲା ଦେବରା, ସେଇର ଗୋଟେ ଗୀତରୁ ଇନ୍ସପାୟାରିଂ ବନାଇ, ତ ସେଇ ଟାଇପ୍ର କିଛି ଗୋଟେ
ସେମିତି ଟାଇପ୍ର ମାନେ ମୋଣ୍ଟାଜେସ୍ ନିଆହେଇଛି, ମାନେ ଭିଜୁଆଲାଇଜେସନ୍, ହଁ, ଆଇଡ଼ିଆ ନିଆହେଇଛି, ବଟ୍ ପୁରା ପ୍ରପର୍ କପି କିଛି ହେଇନି, ଡିଫରେଣ୍ଟ ଅଛି। ଆପଣ ସେଇଟା ଦେଖିବାକୁ ପାଇବେ।
ତ ଶେଷରେ ପାୟଲ, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଏଇ ଗୀତକୁ ନେଇ?
ଏଇ ଗୀତଟା ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିବ, because slow ମ୍ୟୁଜିକ୍ଟା ଆଣ୍ଡ ଆଜିକାଲି ଲୋକମାନଙ୍କର ଟେଷ୍ଟ ବି ଚେଞ୍ଜ ହେଇଯାଇଛି, because ଆମେମାନେ ବି ବହୁତ ସ୍ଲୋ ସଙ୍ଗ୍ ହିଁ ପସନ୍ଦ କରୁଛେ ଆଣ୍ଡ ବହୁତ ଭଲ ଲାଗିବ ଗୀତଟା, ସୁଦିଂ ଲାଗିବ ଆପଣମାନଙ୍କୁ। ଅଲରେଡ଼ି ଅବିନାଶ ସାର୍ ଅଲରେଡ଼ି ଜାଣିଥିବେ ଆପଣ ଉର୍ବଶୀ ସଙ୍ଗରୁ, ତ ସେ ବହୁତ ହିଟ୍ ଦେଇଛନ୍ତି ସେ ଗୀତଟା ଆଣ୍ଡ ସେ ବହୁତ ସୁନ୍ଦର ଭାବେ ଗାଇଛନ୍ତି। ସୋ ଆସିଲା ପରେ ଜାଣିପାରିବେ।
Thank you.
Thank you.